भारी मिस्टेक हो गया सर, एकदम बलंडर हो।
ଆରେ ତମେ ପାଣି ଢାଳିବାକୁ ଆଇଛ ନା ଟୋକାଙ୍କର ପାଣି ମାରିବାକୁ ଆଇଛ? ଆରେ ଶ୍ରାବଣ ମାସରେ ଯଦି ପାଣି ନେଇକି ଯିବ ତାହେଲେ ଏମିତି, ନହେଲେ କାହିଁକି ଯିବ? ଖାଲିଟାରେ ନାଁଟାକୁ ଖରାପ କରିବ। ପୁରା ଯେମିତି ଚାରିଆଡ଼େ ରେକର୍ଡ ହେଇକି ବାଜୁଥିବ, ଅମକ ଝିଅ ପାଣି ଢାଳିବାକୁ ଆସିଥିଲା, ସେ ଏମିତି ନାଚିଲା ଯେ ଆର ବର୍ଷ ବୋଲବମ୍ ପାଇଁ ତାର ସବୁ ଫ୍ରି, ଖାଇବା ସହିତ ଶୋଇବା। ନା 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 ନା, ଏମାନେ ହଉଛନ୍ତି ଆକ୍ଚୁଆଲି କାଉଡ଼ି ବାଲା। ଆରେ ତମେ ଯଦି ଶ୍ରାବଣ ମାସରେ କାଉଡ଼ି ଯାତ୍ରା କରିବ, ଖାଲି ଭଗବାନଙ୍କୁ ସନ୍ତୁଷ୍ଟ କଲେ କ'ଣ ହବ? ଆଉ ଯଦି ଭକ୍ତମାନେ ସନ୍ତୁଷ୍ଟ ନ ହେବେ, ସିଏ କି କାଉଡ଼ି ଯାତ୍ରା? ତାପରେ ସାଙ୍ଗମାନେ, ତମେ ଶ୍ରାବଣ ମାସରେ କାଉଡ଼ି ଯାତ୍ରା ଯିବ, ଆଉ ସେଥିରେ ଯଦି ତମେ ଶିବଙ୍କ ଉପରେ ଦି ଚାରିଟା ସାଇରି ନ ଗାଇକି ଗଲ, ସେ କ'ଣ ଗୋଡ଼ ଆଗକୁ ଚଳିବ?
ଏ ଜହ୍ନି ଆଳୁ ପୁସ୍ତ, ଏ ବାବା ଗଲେ ବମ୍ବେ, ଏ ବାବା ଖାଇଲେ କେଲା।
ହେଇଠି ଦିଦି, ଟିକେ ଧୀରେ ହଲାଅ, ନହେଲେ ଢାଳ ଗଳି ପଡ଼ିବ। ଆଉ ଢାଳ ଥିବ ଯେ ଶିବଙ୍କ ପାଖରେ ନେଇକି ପାଣି ଢାଳିବ। ଆମେରିକା କ'ଣ କହୁଥିଲା, ଭାରତ କିଏ? ଆମେ ଆଜି ତାକୁ ପଚାରୁଛୁ, ତୁ କିଏ ବେ? କୋଉ ବାଳ ଲୋକ ତୁ? କୋଉ ବାଳରେ ତୁ ବନ୍ଧା? ଆରେ ତମ ସିଆଡ଼େ ଲୋକ ପକେଟରେ ନୁଚେଇକି ଗଞ୍ଜେଇ ନଉଥିବେ, ହେଲେ ଆମ ଏଠି ଭାଇ ଟୋଟାଲ ଗଛଟାକୁ ଉଠେଇକି ନେଇଯାଇଛି।
प्रभु हे प्रभु, हे हरि राम कृष्ण जगन्नाथ प्रेमानंद।
कौन है ये लोग? कहां से आते हैं?
ଭାଇଙ୍କର କାପାସିଟିକୁ ମାନିବାକୁ ପଡ଼ିବ। ଆରେ ଚାଲି ଚାଲି ସେ ଦି ଗୋଡ଼ ପଛେ ଥକି ଗଲାଣି, ହେଲେ ମଝି ଗୋଡ଼ଟା ଏବେ ସୁଦ୍ଧା ଲଢ଼େଇ କରୁଛି। ଭାଇମାନେ, ତମେ ବିଶ୍ୱାସ କରିବନି, ଏଇଭଳିଆ ନାଚକୁ ଦେଖିକି ମୋର ଦି ଚାରିଟା ସାଙ୍ଗ କହିଲେଣି ଆମେ ଆର ବର୍ଷ ଠାରୁ ବୋଲବମ୍। ଲୋକ ଥାଇଲାଣ୍ଡ ଯାଇକି ଯୋଉ ସୁବିଧା ପାଉନାହାନ୍ତି, ଏଠି ଫ୍ରିରେ ପାଉଛନ୍ତି ନା। ଖାଲି ଆମ ଏଇ ଭିଡ଼ିଓ ଦେଖିକି ଦି ଚାରିଟା ଆମ ଗାଁର ବୁଢ଼ା କହିଲେଣି ଆମେ ଆର ବର୍ଷ ଠାରୁ ବୋଲବମ୍ ଯିବୁ। ମୁଁ କହିଲି, ଆରେ ଜେଜ, ତୁ କାହିଁ ଏ ବୟସରେ ବୋଲବମ୍ ଯିବୁ, ଗୋଡ଼କୁ କଷ୍ଟ ହବ, ଘରେ ବସି ପଡ଼। ହେଲେ ନାଇଁ, ଏ ବୁଢ଼ାଙ୍କର ଏକା ଜିଦି, ଆମେ ଆର ବର୍ଷ ବୋଲବମ୍ ଯିବୁ, ଯଦି ଗୋଡ଼ ବିନ୍ଧା ହେଲା ବାଟରେ ତାହେଲେ ସାଙ୍ଗରେ ତେଲ ନେଇଥିବୁ ମାଲିସ କରି, ଜାପାନୀ ତେଲ।
हरामी हो।
ସାଙ୍ଗମାନେ, ବିଶ୍ୱାସ କର, ତମେ ଏଇ ଭାଇଙ୍କର ସାଇରି ଶୁଣିକି ମୋ ସାଙ୍ଗକୁ କହିଲି, ତୁ ଟିକେ ଗୁଗଲରେ ମାଇଲୁ www.com Shiva ବାବା welcome. ଭାଇ, ସେଥିରେ ଶିବ ତ ଆସିଲେନି, ହେଲେ ମୋ ସାଙ୍ଗ ଗୋଟା ମାଇଲା www.com ତିନି ଛକି .com, ସେଥିରେ ତମ ଭଳି କେତେଟି ଛପରି ମାନେ ସବୁ ବାହାରିଲେ।
ବି କଣ ହଉଛନ୍ତି କିଅ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଆରେ ତମକୁ ତ କେହି କାଉଡ଼ି ବାଲା କହିବେନି ରେ। ତମେ କାଉଡ଼ି ବାଲା କମ ଲାଗୁଛ, ଅଧିକ ଲାଗୁଛ ମାଳି ସାହିର ଡ୍ୟାନ୍ସର ଭଳିଆ। ଆରେ ତମେ ବୋଲବମ୍ ଯାଇଛ ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ନା ସେଠି ଷ୍ଟେଜ ଉପରେ ସାହୁ ଭାଉଜର ଡ୍ୟାନ୍ସ ଦେଖିବାକୁ? ସାଙ୍ଗମାନେ, ଏମାନଙ୍କର ଯୋଉ କାଣ୍ଡ କାରଖାନା ହରକତ ଆଉ ଶିବ ଭକ୍ତିକୁ ଦେଖିକି ସ୍ୱୟଂ ଶିବ ମଧ୍ୟ ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସିଛନ୍ତି, ଦେଖୁନାହାନ୍ତି। ସାଙ୍ଗମାନେ, ଦୁନିଆରେ ଅନେକ କାଉଡ଼ିବାଲା ଅଛନ୍ତି, ସମସ୍ତେ ସମାନ ନୁହନ୍ତି। ଏମିତି ବି ଦୁନିଆରେ କିଛି କାଉଡ଼ିବାଲା ଅଛନ୍ତି ଯେଉଁମାନେ ଭକ୍ତିର ସହକାରେ ଯାଇକି ଭଗବାନଙ୍କ ମୁଣ୍ଡରେ ପାଣି ଢାଳିକି ଆସନ୍ତି। କିନ୍ତୁ ଆଉ କେତେକ ଛପରିମାନେ ଅଛନ୍ତି, ସେଇମାନଙ୍କ ପାଇଁ ଆଜି ଟୋଟାଲ କାଉଡ଼ି ସମାଜଟା ବଦନାମ ହେଉଛି। ସୋସିଆଲ ମିଡ଼ିଆ ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ ଏ କାଉଡ଼ିମାନଙ୍କ ପାଇଁ ଏଇ ଯେଉଁ ବୋଲବମ୍ ଯାତ୍ରାଟା ଗୋଟେ କଣ୍ଟେଣ୍ଟ ବନିଯାଇଛି।
କେବଳ ଭଗବାନଙ୍କୁ ନାଁକୁ ନେଇକି, ଭଗବାନଙ୍କ ରୂପକୁ ନେଇକି, କିଛିଟା ଭ୍ୟୁଜ୍ ପାଇବା ପାଇଁ, ଫଲୋଅର୍ସ ପାଇବା ପାଇଁ ଏମାନଙ୍କର ହରକତ ସବୁ ଏଇଭଳିଆ ବାହାରୁଛି।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ।
ଆଚ୍ଛା, ଏଇଗୁଡ଼ା ସବୁ ବାବାଙ୍କର ଭୋଗ, ଏଇଗୁଡ଼ା ଯାହାର ଯେଉଁମାନଙ୍କର ସବୁ ମନ ଅଛି, କାହିଁ ତମେ ତ ହଳାହଳ ବିଷକୁ ମନେ ରଖିନ, ତ କନିଆରୀ ଫଳକୁ ମନେ ରଖିନ, ଦୁଦୁରା ଫୁଲକୁ ମନେ ରଖିନ। ଆରେ ତମର ସବୁ ଏଇଗୁଡ଼ା ମନ ପଡ଼ୁଛି ନା ମନ ନ ପଡ଼ିବାର ନାଟକ ସବୁ କରୁଛ? ଆଉ ଶେଷରେ ସବୁ କାଉଡ଼ି ଭାଇମାନଙ୍କୁ ମୁଁ ଏତିକି କହିବି, ଯଦି ଆପଣମାନେ ଭଗବାନଙ୍କ ପାଖରେ ପାଣି ଢାଳିବାକୁ ଯାଉଛନ୍ତି, ତାହେଲେ ଭକ୍ତିର ସହକାରେ ଯାଆନ୍ତୁ। ଏଇଭଳିଆ ଛପରିମାନଙ୍କ ଭଳି ଆଚରଣ ଜମା ବି କରନ୍ତୁ ନାହିଁ। କାରଣ ଏଗୁଡ଼ା ଆପଣ କରିକି ଯାଉଛନ୍ତି, ଏଗୁଡ଼ା ଆପଣ ଗୋଟେ ଆପଣ ଭବିଷ୍ୟତ ପିଢ଼ି, ଆପଣ ଭବିଷ୍ୟତ ପିଢ଼ି ପିଲାମାନେ କ'ଣ ଶିଖିବେ? ଏଇଗୁଡ଼ା ସବୁ ଶିଖିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆମ ସହିତ ସଦା ସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ନିଶ୍ଚିନ୍ତ ଫଲୋ କର। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶମ୍ଭୁ।